ଆମ୍ବୁଲ ନାହିଁ, ମାତା ବନଉଛନ୍ତି।
ଭଲ ହେଉଛି କି? କିଏ ବସିଛି କି ଏଠି? ଏବେ ନା ମାଛ ଭାଜି ନେବି। ମାଛ ନାନୀ ଦୁଆରୁ କିଣି ଦେଇଥିଲେ, ମାନେ ସେ କାଟା କାଟି କରି ଦେଇଥିଲେ। ନାନୀ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛନ୍ତି। ମୁଁ ଯାଉଛି ଭାଜିଦେବି। ଭାଜି ସେପଟେ ବି ଭାତ ବସେଇଦେଲି, ନାନୀ ଗାଧଉଛନ୍ତି। ମାଛଟା ଭାଜିଦେବି, ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରନ୍ତୁ, ଫାଇନାଲ୍ ମାଛଟାକୁ ଭାଜିକି ଥୋଇ ଦେଇଛି। ଆପଣମାନଙ୍କୁ କେତେ ଦିନ ହେଲା ସିମେଇ ଉପମାର ରେସିପି ଦେଇନି ବିଲ୍ କରେଣ୍ଟ ନାହିଁ ବିଲ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ସିମେଇ ଉପମା ହେଇଗଲାଣି, ଯାଉଛି ଖାଇନେବି, ବହୁତ ଜୋରେ ଭୋକ କଲାଣି। ଆପଣମାନେ ଦେଖିପାରନ୍ତୁ ସିମେଇ ଉପମା ଏବେ ବସେଇ ନେଇଛି। ମା ଆମର କ'ଣ କରୁଛନ୍ତି? ମା ଆମର ଛୁଇଁ ଥୋଉଥିଲେ, କାହିଁକିନା ମୁଁ ପରିବା ଡାଲା ଥୋଇ ଦେଇଥିଲି, ସେ କିନ୍ତୁ ଫ୍ରିଜରେ ଆଣିକି ଥୋଉଛନ୍ତି। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ନାନୀ ଆଉ ଭାଇନା ପୁଅ ସାହୁନ ବି ପଳେଇଛି। ମାନେ ଘର ଆଜି ଗହଳି ନାହିଁ ଜମା ବି। ସାହୁନ ବି ପଳେଇଲା, ଘର ପୁରା ମାନେ ସୁନସାନ। ଇଏ ଏବେ କଦଳୀ ପଣା କରିକି ପିଉଥିଲେ। ତା ସହିତ ଆପଣମାନେ ଦେଖିଥିବେ ସିମେଇରେ ଉପମା ବନେଇଥିଲେ, ଇଏ ଖାଉଥିଲେ। କାହିଁକିନା ସିଏ ବି ଗଲାବେଳେ ଭିଡ଼ିଓ ବନେଇ ପାରିଲିନି, ମୋର ମାନେ ଖ୍ୟାଲ ନାହିଁ, ଯେହେତୁ ସାହୁନଟା ପଳେଇଲା। ତ ଘର ମାଛ ତରକାରୀ ଆମ୍ବୁଲ ପକେଇକି ମାନେ ବେସର ବନେଇ ଦେଇଛି। ଯେହେତୁ ସାହୁନଟା ପଳେଇଲା, ମୋତେ ଭଲ ଲାଗୁନି, କାହିଁକିନା ଘର ଗହଳି ହେଇଥାନ୍ତା ନା, କେହି ନାହାନ୍ତି ଯେହେତୁ, ସେ ଗହଳି କରିଥାନ୍ତା, ମୁଁ ତା ସାଥିରେ ବି ପାଟି କରିଥାନ୍ତି ନା। ସେ ଯେହେତୁ ପଳେଇଲା, ଆଉ ମୋତେ ଜମା ବି ଭଲ ଲାଗୁନି। ଏବେ ତା ବାବା ବି କ୍ଷୀର ପାଇଁ ପଳେଇଲେ, ମା ବୋଧେ ସେପଟକୁ ପଳେଇଲେ, ବଡ଼ ବାହାର ପଟକୁ। ଏବେ ମୁଁ ଏକା ଏକା। ଆଉ ଚାଲନ୍ତୁ, ଏବେ ସେ ଯିବେ କ୍ଷୀର ପାଇଁ। ଫାଷ୍ଟ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି, କାହିଁକିନା ଆଜି ନା ମୁଁ ବହୁତ ଠିକ୍ଠାକ୍ ଅଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁ, ମାନେ ମୁହଁରୁ ଲିପଷ୍ଟିକ୍ଟା ଲଗେଇଛି, ମାନେ ଶୁଭୁଛି ପାଣି ପଇଲା, କାହିଁକିନା ମା ବୋଧେ ମଟର ମାରିକି ଯାଇଥିଲେ, ପାଣି ପଇଲା। ତାପରେ ସେମିତି କିଛି ନାହିଁ। ନାନୀ ମୋତେ ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, ତମେ ଯା, ମୁଁ ଆଉ କେତେବେଳେ ଯିବି। ଆଉ ଆପଣମାନେ ଦେଖିପାରୁଥିବେ, ଜନ୍କୁ ଖୁଆଇବି, କାହିଁକିନା ଆପଣ ଜାଣିଥିବେ ନାନୀ, ଭାଇନା, ପୁଅ ସାହୁଲ ନାହାନ୍ତି, କିନ୍ତୁ ଜନ୍କୁ ଖୁଆଇ ଦେଇଥା ଆଜି ମୋର। କିନ୍ତୁ ଦେଖିବେ ଆପଣମାନେ ସେ କେମିତି ହେଉଛି। ମୁଁ କିନ୍ତୁ ହାତରେ ଖୁଆଇ ପାରେନି, କାହିଁକିନା ସିଏ ମୋତେ କାମୁଡ଼ି ଦବ ଯଦି। ଏ ଯାଇଲୁ, 5 ଟଙ୍କା ଆଇଲ, 5 ଟଙ୍କା। ଆଣ 5 ଟଙ୍କା, 5 ଟଙ୍କା।
ଗାଲୁ।
ଏକ। ଫାଇନାଲ୍ ଏବେ ଆପଣମାନେ ଦେଖିପାରୁଥିବେ, ଜଣକୁ ଖୁଆଖୁଇ କରିଦେଲି, ତାକୁ ବି ପାଣି ଦେଇଦେବି, ତାକୁ ଯାଉଛି ଛାଡ଼ିଦେବି ରୁମ୍ରେ, ଏସି ଲଗେଇ ଛାଡ଼ିଦେବି। ଲକି, କାହିଁକିନା ଯେହେତୁ ଘରେ କେହି ନାହାନ୍ତି, ମୁଁ ଲକିକି ଡାକିଲି। ମୁଁ କହିଲି ଲକି ଆସ ଟିକେ ଆମ ଘରକୁ। ଏଇ ଏବେ ଚିଙ୍ଗୁଡ଼ି ବାଛିଦେଲୁ, ମା, ମୁଁ, ନାନୀ ମିଶିକି ତିନି ଜଣ ଯାକ ଶୀଘ୍ର ପୁରା ବାଛିଦେଲୁ। ଯାଉଛି ଭାଜି ନେବି। ମା ବାଛି ବାଛି ଥୋଇଛନ୍ତି, କହିଲେ ମୁଁ ଚୋପା ଲଗେଇକି ଖାଇବି, ଛୋଟ ଛୋଟ। ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ବସେଇ ନେଇଛି। ଏପଟେ ଯେଉଁ ମାନେ ଚୋପା ଛଡ଼େଇ ନଥିଲେ ଏପଟେ ବସେଇ ଦେଇଛି, ଏପଟେ ଚୋପା ଛଡ଼େଇଟା ବସେଇ ଦେଇଛି। ଏରା କିନ୍ତୁ ଭାଜିକି ଥୋଇଦେବି, ଏରା ଏଇନା କିନ୍ତୁ ଖାଇବୁ। କାଲି କିନ୍ତୁ ଛୁଇଁ, ଆଳୁ ଆଉ ଟମାଟୋ ଚିଙ୍ଗୁଡ଼ି ବେସର ହେବ।
ଦେଖାଯାଉ ଏଇଟା ଲାଗୁଛି ନା ନାହିଁ। ଆଳୁଟା ଲାଗିଲାନି ପଇସା ଲସ୍। ଆଉ ରିଟର୍ନ ତ ଖୋଲିଲେ ପରେ ରିଟର୍ନ ସେମାନେ ନେବେ। ଏମାନେ ନେଉନାହାନ୍ତି କୋରିଅର ବାଲା, ସେଇଠାରେ ଚେକ୍ କରିକି ଦିଅନ୍ତି କି? ଏ ଅନଲାଇନରେ ଅର୍ଡ଼ର କଲେ ମଣିଷ କୋଢ଼ିଆ ହେଇଗଲାଣି ପୁରା ଟୋଟାଲ। ସେଇଟା ଦେଖାଯାଉ କରିଦେଲେ। ତ।
ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି ଜମା। ମା କହନ୍ତି କ'ଣ ପାଇଁ ମୁଁ ବନେଇବିନି ଯା ଭିଡ଼ିଓ। ମା କହନ୍ତି ନ ବନେଇଲେ ନାହିଁ, ସେମିତି ବସିବୁ ଧୀରେଇକି। Support support. ଦିନେ ଦିନେ ମା ସତରେ ଇଚ୍ଛା ହଉନି, ଇଚ୍ଛା ହଉଛି ଖାଇ ପିଇକି ଶୁଅନ୍ତି ହେଲେ। ମା, ଘରକୁ ଯେତେ ଲୋକ ଆସନ୍ତି ତମେ ଖୁସିଟି? ଆମ ମାଆକୁ କୁଣିଆ ଯେତେ ଆସିବେ ଘରକୁ ସେତେ ସୁଖ। ସେ କହିବେ ଘର ସବୁବେଳେ ଗହଳି ଚହଳି ହଉ, କେବେ ଘରେ ମାନେ ସବୁବେଳେ ବସିକି ସମସ୍ତେ ସବୁ ଜାଗାରେ ବସିକି କଥାବାର୍ତ୍ତା ହଉଥା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଲା। ସବୁଦିନ ଘରକୁ କୁଣିଆ। ତାଙ୍କୁ ଯେତେ ଘରକୁ କୁଣିଆ ଆସିବେ, ଘରେ ଯେତେ ଭୋଜି ଭାତ, ଯେତେ ବାହାଘର, ଯେତେ ପିଲା ଛୁଆ ଜନ୍ମ ହେବେ ଘରେ, ତାକୁ ଭଲ। ଆଉ ବିଲେଇ କୁକୁର ତ ମୋର ଆଉ ଜାଣୁଛ କାହିଁ ରାଗୁଛ? ସେରା ଘର ସଂସାର କରିବେ। ମୁଁ ଜନ୍ଟାକୁ ମାରିଦିଏ ଭଲ ପାଏନି। ମା କୀଟ ଭଳିଆ କିନ୍ତୁ କେହି ଗଲେ ବସର ନୁହେଁ ମାନେ ନା କାହା ଗଲା ହେରିକା। ମୁଁ ତା କଥା ଭାବୁନି, ଭାବିଲେ ମୋତେ କାନ୍ଦ ଲାଗୁଛି। ଜଣେ ଜଣଙ୍କୁ ବିଲେଇ କୁକୁର ଭଲ ଲାଗେନି, ଡାକିଦେଲା ମାନେ ଝୁମୁରି ଦୌଡ଼ିକି ଯିବ।
ହେମଦସ୍ତା ନଉନୁ।
ମୁଁ କଣ କରିବି ଯେ? କଣ?
ଏ କଣ ଖାଇବ ଆମ୍ବୁଲ ରାଇ।
ଆଏଁ ରଶ୍ମିତା, ଆଚ୍ଛା, ବୋହୁ ଖାଇବ ଆମ୍ବୁଲ ରାଇ, ମାତା ବନଉଛନ୍ତି। ତମେ ଶାଗ ସବୁଦିନ ଆଣି ଖରଡ଼ିକି ଦବ। ରଶ୍ମିତା ନାଁରେ ମୁଁ ଟିକେ ଖାଇଦେବି। କଖାରୁ ଶାଗ ମିଶା।
ଏଇ ଆଙ୍କର ବିମଳାର ମାଛି।
ବଡ଼ ମା କେତେବେଳେ ରାଗୁଛି ରାଗୁ, ଏଇନା ନ ରାଗୁ, ଶାଗ ଫାଗ ଯାହା ସବୁ ଖାଇଦବା। ଆଉ ଗଛ ପତ୍ର ଉପାଡ଼ିକି ଏଇନା ଖାଇଦେବି ମୁଁ।
ଏ କପିଳା ହାତ।
ହଁ, ଶାଗ।
ଲାଗିଲା।
ଛୁରୀ କଣ ଲାଗିବ? ଦେଖାଗଲା ଏଇଟା ଭଲ ଦିଶୁଛି। ଯୋଉ ଜାମା।
ଯାଉଛି। ଆମ୍ବୁଲ ଡବା, ଆମ୍ବୁଲ ଡବା ଏଇଠି।